ସୋ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେଉଁଟାକି ଅଗ୍ନିପଥ ଯୋଜନା କ'ଣ, ଠିକ୍ ଅଛି। ତ ଅଗ୍ନିପଥ ଯୋଜନା ହେଉଛି ଆପଣଙ୍କର ସରକାରଙ୍କ ଗୋଟେ ସ୍କିମ୍, ଯାହାଦ୍ୱାରା କି ଆପଣଙ୍କର ଆର୍ମି, ନେଭି, ଏୟାରଫୋର୍ସ, ତ ସେମାନଙ୍କୁ ଆପଣଙ୍କର ନିଯୁକ୍ତି ଦିଆହେଉଛି ଯେଉଁଟାକି ଅଗ୍ନିପଥ ଯୋଜନା ଦ୍ୱାରା, ଠିକ୍ ଅଛି। ତ ଏଥିକାର ଆପଣଙ୍କର କିଛି ପଏଣ୍ଟସ୍ ଅଛି ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବରେ ଜରୁରୀ, ଠିକ୍ ଅଛି। ତ ଫାଷ୍ଟ ଯେଉଁଟାକି ଆପଣଙ୍କର ଅଗ୍ନିପଥ ଯୋଜନାରେ ଆପଣଙ୍କୁ 4 ବର୍ଷ ପାଇଁ ସିଲେକ୍ସନ୍ କରାହେବ, ଓକେ। ଆଣ୍ଡ ସେକେଣ୍ଡ ଯେଉଁଟାକି ଆପଣଙ୍କର ଏଥିରେ ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ। ତ ଆଗରୁ କ'ଣ ହେଉଥିଲା? ଆପଣଙ୍କର ଆଗରୁ କୋଟା ହିସାବରେ ସିଲେକ୍ସନ୍ ମିଳୁଥିଲା, ବଟ୍ ବର୍ତ୍ତମାନ ଟାଇମ୍ରେ ସମସ୍ତଙ୍କ ପାଇଁ ସେମ୍, ଯେଉଁଟାକି ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ, ଓକେ। ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ 17.5ରୁ 21 ହେଇଥିବା ଦରକାର। ଯେହେତୁ ଆପଣଙ୍କର ଏଇଟା ଫାର୍ଷ୍ଟ ଇୟର୍, ଅଗ୍ନିପଥର ଫାର୍ଷ୍ଟ ଇୟର୍, ତ ସେଥିପାଇଁ ଆପଣଙ୍କୁ 2 ଇୟର୍ର ରିଲାକ୍ସେସନ୍ ମିଳିବ, ଯେଉଁଟାକି 17ରୁ 23 ଏଜ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଓକେ। ଆଉ ଗୋଟେ ବଡ଼ କଥା ଯେଉଁଟାକି ଏଥର ଆପଣଙ୍କର 46,000ର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆପଣଙ୍କର 2023ରୁ ଆପଣଙ୍କର ପ୍ରତ୍ୟେକ ବର୍ଷ 50,000 ଆପ୍ରକ୍ସ ଆପଣଙ୍କର।